ନୟାଗଡ଼ ଜିଲ୍ଲାର କିଛି ଅଞ୍ଚଳରେ ଏକ ପ୍ରକାର କଣ୍ଟା ବାଇଗଣ ଉଭୟ ଚାଷୀ ଓ ଖାଉଟିଙ୍କର ପସନ୍ଦ। ଲୋକମୁଖରେ ଏହା କଣ୍ଟିଲୋ କଣ୍ଟେଇ ମୁଣ୍ଡି ବାଇଗଣ ଭାବେ ପରିଚିତ। ଆଜି ଆମେ ଜାଣିବା ଏହି ବାଇଗଣର ଚାଷ ଓ ଆଦୃତି ସମ୍ପର୍କରେ।
କଣ୍ଟା ବାଇଗଣ ଫଳ, ଡାଳ, ପତ୍ର ସବୁଠି ଖାଲି କଣ୍ଟା ହିଁ କଣ୍ଟା। ଅନ୍ୟ ସାଧାରଣ ବାଇଗଣ ଅପେକ୍ଷା ଏହା ଆକାରରେ ଛୋଟ ଓ କଣ୍ଟା ଯୋଗୁଁ ତୋଳିବା ବି କଷ୍ଟ। ଏସବୁ ସତ୍ତ୍ୱେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଓ ଭାପୁର ବ୍ଲକର ବହୁ ଚାଷୀ ପିଢ଼ି ପରେ ପିଢ଼ି ଏହି ବାଇଗଣକୁ ଚାଷ କରିଆସୁଛନ୍ତି ଓ ଏଥିରୁ ଭଲ ଲାଭ ମଧ୍ୟ ପାଉଛନ୍ତି। ସେହି ଅଞ୍ଚଳରେ ଏହି ସ୍ଥାନୀୟ ପ୍ରଜାତିର କଣ୍ଟା ବାଇଗଣକୁ ଲୋକମାନେ କଣ୍ଟିଲୋ ବାଇଗଣ ବୋଲି କହିଥାନ୍ତି। ମହାନଦୀ କୂଳରେ ଥିବା ଏହି ବାଇଗଣ କିଆରି ଖଣ୍ଡପଡ଼ା ବ୍ଲକ ରତନପୁର ଗାଁର ଶିବାଜୀ ରାଉତଙ୍କର।
ଏହାର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆର ରୋଗ ପ୍ରତିଶୋଧକ ସହିବା ଗୁଣ ବହୁତ ଥାଏ ବାଇଗଣ ଉପରେ। ଆଉ ତାପରେ ବାଇଗଣଟା ମହାନଦୀ କୂଳର ଅବବାହିକାରେ ବେଶୀ ହେଉଛି, ଆଉ ତା'ର ଅମଳ ଅନ୍ୟ ବାଇଗଣ ତୁଳନାରେ 4 ଗୁଣ ଅମଳ ଅଧିକା, ଆଉ ରୋଗ ବି କମ୍ ହୁଏ, ଆଉ ତା'ର ବାଇଗଣଟାର କ୍ୱାଣ୍ଟିଟି ଭଲ ଥାଏ, ଆଉ ବଜାରରେ ତା'ର ଚାହିଦା ଥାଏ। ଯେଉଁ ବାଇଗଣଟା ଦୋସରା ବାଇଗଣ, ଯେଉଁ ଆମର ବଡ଼ ବାଇଗଣଟା ଯଦି 20 ଟଙ୍କା ଥାଏ, ତା ବାଇଗଣ କିଲୋଟା 50 ଟଙ୍କା ଥାଏ, ଆଉ ଅମଳ ବି ଅଧିକା ଥାଏ। ତେଣୁକରି ଆମ ବାପା, ଜେଜେବାପା ବହୁତ ଦିନ ପୁରାତନ ବାଇଗଣଟା କରି ଆସୁଛନ୍ତି। ତେଣୁକରି ଆ ଉପରେ ଲୋକ ଛାଡ଼ୁନାହାନ୍ତି ଆଉ ଲାଭବାନ ହେଉଛନ୍ତି। ଆମ ପାଖାପାଖି ଘଣାଶାଳିଆ, କୁମୁଣ୍ଡି, ରତନପୁର, ବାଣପୁର, ସେ କଣ୍ଟିଲୋ ପର୍ଯ୍ୟନ୍ତ 5-7 ଖଣ୍ଡ ଗାଁ ନଦୀ ଅବବାହିକାରେ କରିକି ପୁରା ସମସ୍ତେ ଗୁଜୁରାଣ ମେଣ୍ଟେନ୍ କରୁଛନ୍ତି।
ଯେହେତୁ ମହାନଦୀ କୂଳରେ ଏଇ ଗାଁ ଗୁଡ଼ିକ ଅବସ୍ଥିତ ଅଛି, ତେଣୁ ସେମାନେ ବେଶୀ ଏଇ କଣ୍ଟେଇ ମୁଣ୍ଡି ବାଇଗଣକୁ ଚାଷ କରୁଛନ୍ତି। ଏବଂ ଏଇ କଣ୍ଟେଇ ମୁଣ୍ଡି ବାଇଗଣ ନାଁ ହେବାରେ ପଛରେ ଗୋଟେ ୟାଙ୍କର ହିଷ୍ଟ୍ରି ବି ରହିଛି, ଯାହାକି ଏଇ ଜାଗାର ନାଁ କଣ୍ଟିଲୋ, କଣ୍ଟିଲୋର ନାଁ ଅନୁସାରେ ଏଇ ବାଇଗଣକୁ ସେମାନେ କଣ୍ଟେଇ ମୁଣ୍ଡି ବୋଲି ଦେଇଛନ୍ତି। ପ୍ଲସ୍ ଏଇ ଯେଉଁ ବାଇଗଣକୁ ଦେଖିଲେ ବାଇଗଣର ବହୁତ କଣ୍ଟା ରହିଛି, ତାର ସାଇଜ୍ ଛୋଟ ଛୋଟ ଏବଂ ଏହାର ମାନେ ସମ୍ପୂର୍ଣ୍ଣ ଗଛଠୁ ଆରମ୍ଭ କରି ପତ୍ରଠୁ ଆରମ୍ଭ କରି ଫଳ ସହିତ ସବୁଆଡ଼େ କଣ୍ଟାରେ ଭର୍ତ୍ତି। ତେଣୁ ୟାର ନାଁ ମେନଲି ସେଥିପାଇଁ ବି ରହିଛି କଣ୍ଟେଇ ମୁଣ୍ଡି ବାଇଗଣ, ଯେଉଁଟାକି ଆମର ଚାଷୀ ଭାଇମାନେ ଏଇ ବାଇଗଣରୁ ବହୁତ ଲାଭ ପାଉଛନ୍ତି ଚାଷ କରିକି। ଯେତେବେଳେ ଅଲଗା high yielding variety, hybrid variety ଗୁଡ଼ିକ ଯେତେବେଳେ ସେମାନେ ଚାଷ କରୁଛନ୍ତି, ତାକୁ ମାର୍କେଟ ଦରରେ ଯେତିକି ବିକ୍ରି କରୁଛନ୍ତି ତାଠୁ ପ୍ରାୟ 2ରୁ 3 ଗୁଣା ଅଧିକ ଏଇ ବାଇଗଣ ଚାଷ କରିକି ସେମାନେ ଲାଭ ପାଉଛନ୍ତି।
ଗଛ ସାରା କଣ୍ଟା ଓ ଫଳର ଛୋଟ ଆକାର ସତ୍ତ୍ୱେ କଣ୍ଟିଲୋ ବାଇଗଣର ଅନେକ ଭଲ ଗୁଣ ରହିଛି, ଯେଉଁଥିପାଇଁ ବର୍ଷ ପରେ ବର୍ଷ ନୟାଗଡ଼ ଜିଲ୍ଲାର ବହୁ ପୁରୁଣା ଚାଷୀ ଏହାକୁ ହତାଦର କରିନାହାନ୍ତି। ଭଲ ଗୁଣ ଭିତରେ ପ୍ରଥମ ହେଉଛି ଏହାର ଅମଳ ସାଧାରଣ କିସମ ବାଇଗଣ ଅପେକ୍ଷା 4 ଗୁଣ ଅଧିକ। ତା ଛଡ଼ା ଏହା ସୁସ୍ୱାଦୁ ହୋଇଥିବାରୁ ବଜାରରେ ଭଲ ଚାହିଦା ବି ରହିଥାଏ। ଚାଷ ଦୃଷ୍ଟିରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହାର ରୋଗପୋକ ସହଣୀ ଶକ୍ତି ଅଧିକ। ତେଣୁ ଚାଷୀଙ୍କୁ ଔଷଧ କୀଟନାଶକ ବାବଦରେ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼େ ନାହିଁ। ବାପା ଜେଜେବାପା ଅମଳରୁ ଶିବାଜୀଙ୍କ ପରିବାର ଏହି କଣ୍ଟିଲୋ ବାଇଗଣ ଚାଷ କରିଆସୁଥିଲେ ବି ବର୍ତ୍ତମାନର ସ୍ଥିତିକୁ ଦୃଷ୍ଟିରେ ରଖି ସେ ନିୟମିତ ଭାବେ ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନଙ୍କ ପରାମର୍ଶ ନେଉଛନ୍ତି, ଯାହାଫଳରେ ମାତ୍ର ମାଣେ ଜମିରୁ 2 କ୍ୱିଣ୍ଟାଲରୁ ଅଧିକ ବାଇଗଣ ଅମଳ ହୋଇପାରୁଛି।
ହର୍ଟିକଲଚର ଏଗ୍ରିକଲଚର ତରଫରୁ ଆମକୁ ବହୁତ ସାର୍ମାନେ ଆସିକି ସାହାଯ୍ୟ କରିଛନ୍ତି ଏବଂ ପ୍ରୋତ୍ସାହନ ଆସି ଆମକୁ ଅନ୍ୟ ଅଲଗା ପ୍ରକାର ସବୁ ସୁବିଧାମାନ, ଆମ ଯେଉଁଠି ଆମର ବୁଝାମଣା ଅଭାବ ଥାଏ ତାକୁ ସାର୍ମାନେ ଆମକୁ ସଲ୍ଭ କରନ୍ତି ଆସିକି।
କୃଷି ବିଜ୍ଞାନ କେନ୍ଦ୍ର OUT ତରଫରୁ ଏ କଣ୍ଟେଇ ମୁଣ୍ଡି ବାଇଗଣ ପାଇଁ GI ମାନ୍ୟତା ପାଇଁ ମଧ୍ୟ ଆପ୍ଲାଏ କରାଯାଇଛି, ଯେଉଁଦ୍ୱାରା କି ଆମର ଚାଷୀ ଭାଇମାନେ ତାଙ୍କର ଏଇ ଯେଉଁ କଣ୍ଟେଇ ମୁଣ୍ଡି ବାଇଗଣ ଚାଷ କରି ମଧ୍ୟ ଆହୁରି ଆଗକୁ ଯାଇପାରିବେ ଏବଂ ଯାହା ବି ସହାୟତା ତାଙ୍କର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଦରକାର ପଡ଼େ, ସେମାନେ ତାକୁ ଆମେ କୃଷି ବିଜ୍ଞାନ କେନ୍ଦ୍ର ସାହାଯ୍ୟ କରିବାକୁ ଆଗେଇ ଅଛି।
ଆମର ଏଠି ମୁଁ ମାଣେ ବିଲରେ ଯେତିକି ହୋତା ତୋଳି ପାରୁନୁ, ମାଣେ ବିଲ କରିଛୁ ଏକା ଲୋକ ଯେହେତୁ, ମାଣେ ବିଲରେ କମ୍ ସେ କମ୍ ପାଳିକି 2 କୁଇଣ୍ଟାଲ ବାଇଗଣ ବାହାରୁଛି, 2 କୁଇଣ୍ଟାଲ ହାଏଷ୍ଟ ବାହାରିଥିଲା, ବାହାରୁଛି। ଆଉ ତାପରେ ଆସ୍ତେ ଆସ୍ତେ ଅଧିକା କମ୍ ଦେଖି ହେଉଛି। ଆଉ
କଣ୍ଟିଲୋ ବାଇଗଣ ଚାଷରେ ଲାଭକୁ ଦେଖି ଆଖପାଖରେ ଅନ୍ୟ ପନିପରିବା ଚାଷ କରୁଥିବା ଲୋକମାନେ ବି ଆଗ୍ରହୀ ହେଲେଣି ଏହି ପ୍ରଜାତିର ବାଇଗଣ ଚାଷ କରିବାକୁ। ତେବେ ଏହି ସଫଳତା ପଛରେ କେବଳ ଯେ ଶିବାଜୀଙ୍କ ଅଭିଜ୍ଞତାର ଶ୍ରେୟ ରହିଛି ତା ନୁହେଁ, ତାଙ୍କୁ ପାଦେ ପାଦେ ପରାମର୍ଶ ଓ ସହାୟତା ଯୋଗାଇ ଦେଉଥିବା ନୟାଗଡ଼ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ଭୂମିକାକୁ ବି ଏଡ଼ାଇ ଦିଆଯାଇ ନପାରେ।